ଲକ୍ଷ୍ମଣ,
ଲକ୍ଷ୍ମଣ,
ଦେବୀ,
ଲକ୍ଷ୍ମଣ, ଶୁଣିଲ ତ ଭାଇଙ୍କର କଣ୍ଠସ୍ୱର? ଯାଅ ବୀର, ଭାଇଙ୍କୁ ବନ ମଧ୍ୟରେ ପଡ଼ିଛି ବିପଦ।
ଦେବୀ,
ଠିକ ତାଙ୍କରି କଣ୍ଠସ୍ୱର ପରି ଜଣାଯାଏ ମତେ। ଯାଅ, ଭାଇଙ୍କୁ ରକ୍ଷା କର।
ଦେବୀ, ନ କରନ୍ତୁ ଚିନ୍ତା। ଶ୍ରୀରାମଙ୍କ ଶକ୍ତି ନ ଜାଣ କି ତୁମ୍ଭେ? ନା ନା ଦେବୀ, ପ୍ରଭୁ କୌଣସି ବିପଦର ସମ୍ମୁଖୀନ ହୋଇନାହାନ୍ତି।
ନା ଲକ୍ଷ୍ମଣ,
ଦେବୀ,
ମତେ ଆଉ ସେ ମଧୁର ବଚନ ପାଇଁ ଭୁଲାଇ ଦିଅ ନା।
ଦେବୀ,
ଯାଅ, ଭାଇଙ୍କୁ ରକ୍ଷା କର।
ଦେବୀ, ଦେବୀ, ପ୍ରଭୁଙ୍କର ଆଜ୍ଞା ହୋଇନାହିଁ ମତେ। ଏଣୁ ଏକାକିନୀ ଛାଡ଼ି କୁଟୀର ମଧ୍ୟରେ ମୁଁ ଯାଇପାରିବି ନାହିଁ। କ୍ଷମା କରିବେ। ଆପଣଙ୍କ ଆଦେଶ ପାଳିବା ପାଇଁ ବର୍ତ୍ତମାନ ମୁଁ ଅକ୍ଷମ।
ଅକ୍ଷମ?
ଦେବୀ! ନା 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 ଦେବୀ, ଶାନ୍ତ ହୁଅ। ମାତାର କ୍ରନ୍ଦନ।
ଲକ୍ଷ୍ମଣ, ତୁମ କଥା ମୁଁ ଜମା ବୁଝିପାରୁନି। ତୁମ ଅନ୍ତର ମଧ୍ୟରେ ଏତେ କପଟ ଅଛି ବୋଲି ମୁଁ ଜାଣିନଥିଲି। ଆରେ ଅବିଶ୍ୱାସୀ ତୁମେ ମତେ ନିଜର ସ୍ତ୍ରୀ କରିବା ଆଶାରେ ଭାଇଙ୍କର ସର୍ବନାଶ।
ଏ କି ପାପ କଥା କହୁଛନ୍ତି ମତେ? ଫାଗିଚର ପାଶେ କର୍ଣ୍ଣ କର୍ଣ୍ଣ ହୋଇଯାଏ ବଧିର। ଛାତି ଛାତି ହୋଇଯାଏ ବଜ୍ର ଥାଇ ଆହୁରି କଠିନ। ଯେଉଁଦିନ ଠାରୁ ଅଯୋଧ୍ୟାର ରାଜ ସୁଖ ଶିରୀ ଛାଡ଼ି ଭାଇ ଭାଉଜଙ୍କ ସେବା କରିବା ପାଇଁ ବନକୁ ନେଲି, ଠିକ ସେଇଦିନ ଠାରୁ ଏ ହତଭାଗା ଦାସରୁ ରାଜମାତା ଲକ୍ଷ୍ମଣକୁ ଆପଣ ଚିହ୍ନି ପାରିଲେ ନାହିଁ ମାତା, ଚିହ୍ନି ପାରିଲେ ନାହିଁ।
ଲକ୍ଷ୍ମଣ,
ଦେବୀ!
ଶ୍ରୀପଦେ ପୂଜା କରେ ନୀତି ଦେବା ନିଶି, କାହିଁକି କଟୁତିମା ଅଲହାରେ ଅନିଦ୍ରାରେ। ମା, ଯେଉଁ ଜୀବ
ମା। ମା।
ଅଯୋଧ୍ୟା ତ୍ୟାଗ କରି ଆପଣଙ୍କ ସଙ୍ଗରେ ବନବାସ ଆସିଥିଲି ମା, ସେଇଦିନ ଖୋଲା ସେଦିନ କଥା ମନେପଡ଼େ ମା।
ମା। କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଅନହାରେ ଅନିଦ୍ରାରେ ବନ ମଧ୍ୟେ କରିଛି ଆଶ୍ରୟ ମାଗୋ ବାଲକରେ ଥାଏ। ଏମିତି ଯାତନା ପରେ ଏମିତି ପାଷାଣ ପରେ। ମା।
ଥରେ ଥରେ ଦୋଷ ଦିଅନ୍ତୁ ନାହିଁ ମତେ। ଭାଇଙ୍କ ଆଦେଶ ମାନି ଜଗିଥିଲି କୋଠିର ଦ୍ୱାର। ହେଲେ